ଜିନପିଙ୍ଗ୍-ଟ୍ରମ୍ପ ଭାଇ-ଭାଇ! ଶତ୍ରୁ ଦେଶରେ ଟ୍ରମ୍ପ କଲେ ବନ୍ଧୁତା। କ୍ଷମତା ପାଇଁ କିଛି ବି କରିପାରନ୍ତି ଆମେରିକା ରାଷ୍ଟ୍ରପତି। ବଦଳୁଛି କି ବିଶ୍ୱ ରାଜନୀତିର ସମୀକରଣ? ଯେଉଁ ଚୀନକୁ ଦିନେ ଆମେରିକା ନିଜର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ବୋଲି କହୁଥିଲା, ଏବେ ସେହି ଚୀନର ପ୍ରଶଂସାରେ ଶତମୁଖ ହୋଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ବେଜିଂରେ ଆୟୋଜିତ ହେଉଥିବା ଐତିହାସିକ ଶିଖର ସମ୍ମିଳନୀରେ ଟ୍ରମ୍ପ ଏବଂ ସି ଜିନପିଙ୍ଗଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଫେଭିକଲ ଜୋଡ ଭଳି ବନ୍ଧୁତା। ବାଣିଜ୍ୟିକ ଯୁଦ୍ଧ ଏବଂ ଅନେକ ବିବାଦ ଭିତରେ ଏ ଦୁଇ ଶକ୍ତିଶାଳୀ ନେତାଙ୍କ ମଧ୍ୟରେ କଣ ହୋଇଛି ଆଲୋଚନା? ଶତ୍ରୁ ଏବେ ମିତ୍ର ପାଲଟିଛନ୍ତି କି? ବେଜିଂର Great Hall of the People, ଏହିଠାରୁ ହିଁ ସାରା ବିଶ୍ୱକୁ ଯାଇଛି ଏକ ବଡ଼ ସଂକେତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏକାଠି ହୋଇଛନ୍ତି। ପୂର୍ବର ତିକ୍ତତାକୁ ପଛରେ ପକାଇ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ନେଇ ସକାରାତ୍ମକ ଆଲୋଚନା ହୋଇଛି। ଟ୍ରମ୍ପ କହିଛନ୍ତି ଯେ ଚୀନ ସହ ବାଣିଜ୍ୟିକ ଆଲୋଚନାରେ ଆଶାଠାରୁ ଅଧିକ ପ୍ରଗତି ହୋଇଛି, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। ଗୋଟିଏ ପଟେ ଆମେରିକା ପ୍ରଥମ ନୀତି ଏବଂ ଅନ୍ୟପଟେ ଚୀନର ବିଶ୍ୱ ବାଣିଜ୍ୟରେ ପ୍ରଭାବ, ଏହି ଦୁଇ ଜିଦ୍ ମଧ୍ୟରେ ଅନେକ ସମୟରେ ତିକ୍ତତା ଦେଖିବାକୁ ମିଳିଛି। କିନ୍ତୁ ବେଜିଂ ସମ୍ମିଳନୀରେ ଟ୍ରମ୍ପଙ୍କ ସ୍ୱର କିଛି ଅଲଗା ଥିଲା। ସେ ଜିନପିଙ୍ଗଙ୍କୁ ଜଣେ ବହୁତ ଭଲ ବନ୍ଧୁ ବୋଲି ସମ୍ବୋଧନ କରିବା ସହ ଚୀନର ଆତିଥେୟତାକୁ ଉଚ୍ଚ ପ୍ରଶଂସା କରିଛନ୍ତି। ବାଣିଜ୍ୟିକ କ୍ଷେତ୍ରରେ ଥିବା ଅସନ୍ତୁଳନକୁ ସୁଧାରିବା ପାଇଁ ଦୁଇ ନେତା ସହମତି ପ୍ରକାଶ କରିଛନ୍ତି। କେବଳ ବାଣିଜ୍ୟ ନୁହେଁ, ବରଂ ଉତ୍ତର କୋରିଆର ପରମାଣୁ କାର୍ଯ୍ୟକ୍ରମ ଏବଂ ଆଞ୍ଚଳିକ ସୁରକ୍ଷା ଉପରେ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଟ୍ରମ୍ପ ବିଶ୍ୱାସ ପ୍ରକଟ କରିଛନ୍ତି ଯେ ଚୀନ ଚାହିଁଲେ ଉତ୍ତର କୋରିଆ ସମସ୍ୟାର ସମାଧାନ କରିପାରିବ। ଏହି ଗସ୍ତ କେବଳ ରାଜନୈତିକ ନୁହେଁ, ବରଂ ଏକ ବ୍ୟକ୍ତିଗତ ବନ୍ଧୁତାର ସମ୍ପର୍କ ସ୍ଥାପନ କରିବା ପାଇଁ ଟ୍ରମ୍ପ ଏକ ବଡ଼ ସୁଯୋଗ ଭାବେ ଗ୍ରହଣ କରିଛନ୍ତି। ବିଶ୍ଳେଷକଙ୍କ ମତରେ ଟ୍ରମ୍ପଙ୍କ ଏହି ପ୍ରଶଂସା ପଛରେ ଏକ ବଡ଼ ରଣନୀତି ରହିଛି। ସେ ଜାଣନ୍ତି ଯେ ଚୀନ ସହ ସୁସମ୍ପର୍କ ରଖିଲେ ହିଁ ଆମେରିକାର ଅର୍ଥନୀତିକୁ ଗତିଶୀଳ କରିହେବ। ସେପଟେ ସି ଜିନପିଙ୍ଗ ମଧ୍ୟ ଟ୍ରମ୍ପଙ୍କୁ ପ୍ରଭାବିତ କରିବାରେ କୌଣସି ସୁଯୋଗ ହାତଛଡ଼ା କରନ୍ତି ନାହିଁ। ଏହି ଶିଖର ସମ୍ମିଳନୀରୁ ଯାହା ସଂକେତ ମିଳୁଛି, ତାହା ହେଉଛି ପ୍ରତିଦ୍ୱନ୍ଦ୍ୱିତା ଭିତରେ ସହଭାଗିତା ଭଳି। ଟ୍ରମ୍ପଙ୍କ ଏହି ବେଜିଂ ଗସ୍ତ ବିଶ୍ୱ ଇତିହାସରେ ଏକ ନୂଆ ଅଧ୍ୟାୟ ଯୋଡ଼ିଛି। ଯେଉଁ ଟ୍ରମ୍ପ ଦିନେ ଚୀନ ବିରୋଧରେ ବିଷୋଦ୍ଗାର କରୁଥିଲେ, ଆଜି ସେହି ଟ୍ରମ୍ପ ଜିନପିଙ୍ଗଙ୍କୁ ଜଣେ ମହାନ ନେତା ବୋଲି କହୁଛନ୍ତି। ଏ ବନ୍ଧୁତା କେତେ ଦିନ ତିଷ୍ଠିବ ଏବଂ ଏହାର ପ୍ରଭାବ ଭାରତ ସମେତ ଅନ୍ୟ ଦେଶ ଉପରେ କ'ଣ ପଡ଼ିବ, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.